ସୁନା ଲୁଟେରାଙ୍କୁ ବ୍ୟାଙ୍କ ଲୋନ୍, ଏ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିଲେ ମଧ୍ୟ ଏ କଥାଟି ସତ। ତେବେ ଆପଣମାନେ ଭାବୁଥିବେ ଯେ ଚୋରମାନଙ୍କୁ କିମ୍ବା ଲୁଟେରାମାନଙ୍କୁ କିଏ ଲୋନ୍ ଦେଉଛି। ତେବେ ଆପଣମାନଙ୍କୁ କହିଦେବାକୁ ଚାହିଁବୁ ଯେ ଆଜି ଭୁବନେଶ୍ୱରରୁ 12ଟି ଚେନ୍କୁ ବଣିଆ ପାଖରେ ରିପେୟାରିଂ କରୁଥିବାର ଗୋଟିଏ ଘଟଣା ସାମ୍ନାକୁ ଆସୁଥିଲା। ତେବେ ଆପଣଙ୍କୁ ପ୍ରଶ୍ନ ଆସିପାରେ ଯେ କ'ଣ ପାଇଁ ଚେନ୍ ଲୁଟେରା ମାନେ ସୁନା ଚେନ୍କୁ ରିପେୟାରିଂ କରୁଥିଲେ? ତେବେ ଏଇଥିପାଇଁ ରିପେୟାରିଂ କରୁଥିଲେ, କାରଣ ତାକୁ ରିପେୟାର କରିବା ପାଇଁ ସେମାନେ ଲୋନ୍ ଆଣିବା ପାଇଁ ପ୍ରସ୍ତୁତ କରୁଥିଲେ। ତେବେ ପ୍ରସ୍ତୁତ କରିଥିବା ସମୟରେ ଧରା ପଡ଼ିଛନ୍ତି ସ୍ପେଶାଲ ସ୍କ୍ୱାଡ୍ ହାତରେ ଏବଂ ଲୁଟେରାଙ୍କର ଟଙ୍କା କମେଇବାର ଏ ନୂଆ ଟେକ୍ନିକକୁ ନେଇକରି ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତେବେ ଏ କଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ 2019-20ର ବିଭିନ୍ନ ରିପୋର୍ଟକୁ ମଧ୍ୟ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ହେବ, କାରଣ ଏହି ସମୟ ମଧ୍ୟରେ ଆମେ ଅନେକ ଏମିତି ଘଟଣା ଦେଖୁଛୁ ଯେ ଘଟଣାରେ କି ସକାଳୁ ହଉ, ସନ୍ଧ୍ୟାବେଳୁ ହଉ କିମ୍ବା ଦିନ ଦ୍ୱିପହର ହଉ, ସବୁ ସମୟରେ ସୁନା ଲୁଟେରା ମାନେ ଦିନ ଦ୍ୱିପହରରେ ବେଧଡ଼କ ଭାବରେ ସୁନା ଚେନ୍ ଲୁଟୁଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ। ତେବେ ଆଜି ଆଉ କିଛି ଆପଣଙ୍କୁ ଦୃଶ୍ୟ ଦେଖେଇଦେବୁ, 2021 ମସିହାରେ କୋଉ ପ୍ରକାରର ଲୁଟ୍ ରାସ୍ତାରେ ହୋଇଛି। ତେବେ ଆପଣମାନେ ଦେଖିପାରୁଛନ୍ତି ଏ ଦୃଶ୍ୟଟି। ଏ ଦୃଶ୍ୟଟି ହେଉଛି 19/7/2020 ମସିହାର, ଯେଉଁଥିରେ କି ଜଣେ ମହିଳା ଯାଉଛନ୍ତି ଏବଂ ସେହି ମହିଳା ଜଣଙ୍କୁ ପଛପଟୁ ଫଲୋ କରିବା ସହିତ ସେହି ମହିଳାଙ୍କର ଗାଡ଼ିକୁ ତଳେ ପକାଇବା ସହିତ ତାଙ୍କ ବେକରୁ ଚେନ୍ ଲୁଟି ପାରୁଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରିଥିଲେ। ମହିଳା ଜଣଙ୍କ ଚର୍ଚ୍ଚାର ପରିସରକୁ ମଧ୍ୟ ଆସିଥିଲେ ଏବଂ ନିଜର ବୟାନ ରଖିଥିଲେ ଯେ କେମିତି ଏ ପ୍ରକାରର ଘଟଣା ଘଟିଥିଲା। ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇଦେବାକୁ ଚାହିଁବୁ, ଯାହା ନିହାତି ଭାବରେ ଆଶ୍ଚର୍ଯ୍ୟକର। ଜଣେ ବ୍ୟକ୍ତି ଗୋଟିଏ ଦୋକାନକୁ ପଶୁଛନ୍ତି, ହେଲମେଟ ପିନ୍ଧିଛନ୍ତି ଏବଂ ଜଣକୁ ମାଡ଼ ମାରିବା ସହିତ ତାଙ୍କ ବେକରୁ ସୁନା ଚେନ୍ ଲୁଟି ନେଉଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହା ମଧ୍ୟ 4/11/2020ର ଦୃଶ୍ୟ ଅଟେ, ଯାହାକି ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଆପଣମାନେ ଦେଖିପାରୁଛନ୍ତି ଏହି ଦୃଶ୍ୟଟି। ଏହିପରି ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବୁ, ଯେଉଁ ଦୃଶ୍ୟରେ ମଧ୍ୟ ସୁନା ଚେନ୍ ଲୁଟ୍ କରୁଥିବା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ଜଣେ ମହିଳା ଠିଆ ହୋଇ ତାଙ୍କର ଜଣେ ସମ୍ପର୍କୀୟଙ୍କ ସହିତ କଥା ହେଉଛନ୍ତି। ସେହି ସମୟରେ ଦୁଇ ଜଣ ବ୍ୟକ୍ତି ଆସି ପଛପଟୁ ତାଙ୍କ ବେକରୁ ସୁନା ଚେନ୍ ଟାଣି ନେଉଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ତେବେ ଏପରି ଘଟଣା ଅନେକ ବାର ଘଟିଛି। ତେବେ ଅନେକ ବାର ଘଟିବା ପରେ ଆଜି ସ୍ପେଶାଲ ସ୍କ୍ୱାଡଙ୍କ ଦ୍ୱାରା ଚାରି ଜଣଙ୍କୁ ଗିରଫ କରାଯାଇଛି ଏବଂ ସେହି ଚାରି ଜଣଙ୍କ ପାଖରୁ ବାଇକ୍ ସହିତ 12ଟି ସୁନା ଚେନ୍କୁ ଲୁଟ୍ କରାଯାଇଛି, ଯାହାର ଦୃଶ୍ୟ ଆପଣ ଏବେ ଦେଖିପାରୁଛନ୍ତି, ଯାହାକି ଜବତ କରାଯାଇଛି ସେମାନଙ୍କ ଆଗରୁ ଏବଂ ଯେଉଁ ଗାଡ଼ି ନେଇ ସେମାନେ ଲୁଟ୍ କରିବା ପାଇଁ ଯାଉଥିଲେ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ସୁନା ଚେନ୍ ଏଇ ଚାରି ଜଣ ବ୍ୟକ୍ତି ଯେଉଁମାନେ ଗିରଫ ହୋଇଛନ୍ତି। ତେବେ ପୂର୍ବରୁ ଆପଣଙ୍କୁ କହିଦେବାକୁ ଚାହିଁବୁ ଯେ ଯେଉଁ ପ୍ରକାର ଘଟଣା ସାମ୍ନାକୁ ଆସିଥିଲା ଯେ ପୂର୍ବରୁ କମିଶନରେଟ୍ ପୋଲିସ ତରଫରୁ କୁହାଯାଇଥିଲା ଯେ ପିସିଆର ଭ୍ୟାନ୍ ସଂଖ୍ୟା ବଢ଼ାଇ ଦିଆଯିବ ଏବଂ ଏ ପ୍ରକାର ଘଟଣା ଯେପରି ନ ହୁଏ ସେ ପ୍ରତି ଧ୍ୟାନ ଦିଆଯିବ, କିନ୍ତୁ ବାରମ୍ବାର ଏପରି ଘଟଣା ଘଟିଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ 12ଟି ଚେନ୍କୁ ଜବତ କରାଯାଇଛି ସ୍ପେଶାଲ ସ୍କ୍ୱାଡ୍ ମାନଙ୍କ ଦ୍ୱାରା। ନିହାତି ଭାବରେ ଯାହା ଆପଣମାନେ ଦେଖିପାରୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଚେନ୍ ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ସେଇ ଚେନ୍ ଗୁଡ଼ିକରେ ସେମାନେ ଗୋଟିଏ ନୂଆ ଟେକ୍ନିକ୍ ଲଗେଇଛନ୍ତି। ସେ ନୂଆ ଟେକ୍ନିକ୍ଟି କ'ଣ, ମୁଁ ପୂର୍ବରୁ କହୁଥିଲି, ଆପଣଙ୍କୁ ଆଉ ଥରେ କହିଦେବାକୁ ଚାହିଁବି। ଯେତେବେଳେ ଲୁଟେରାମାନେ ଏଇ ଲୁଟ୍ କରୁଛନ୍ତି, ସେହି ସମୟରେ ପ୍ରଥମେ ସେମାନେ ଗୋଟିଏ ବାଇକ୍ ଧରୁଛନ୍ତି, ବାଇକ୍ରେ ଦୁଇ ଜଣ ବସୁଛନ୍ତି। ସେଇ ବାଇକ୍ରେ ଦୁଇ ଜଣ ବସିବା ସମୟରେ ଜଣେ ବାଇକ୍ ଚଲାଉଛି ଏବଂ ଜଣେ ପଛପଟେ ବସି ଚେନ୍ ଲୁଟ୍ କରୁଥିବାର ଦୃଶ୍ୟ ଅନେକ ବାର ଆମେ ଦେଖିଛେ ଯେ ବାଇକ୍ ଚାଲୁଛି ଏବଂ ବାଇକ୍ରେ ଜଣେ ଚଲାଉଛି, ବାଇକ୍ ଜଣେ ଡ୍ରାଇଭିଂ କରୁଛି ଏବଂ ପଛପଟେ ଜଣେ ବସି ଚେନ୍ ଲୁଟ୍ କରୁଛି। ଚେନ୍ ଲୁଟ୍ କରିସାରିବା ପରେ ଏମାନେ ପ୍ରଥମେ ସୁନା ଚେନ୍କୁ ରିପେୟାରିଂ ସେଣ୍ଟରକୁ ନେଉଛନ୍ତି। ରିପେୟାରିଂ ସେଣ୍ଟରକୁ ନେବା ପରେ ଏମାନେ ସୁନା ଚେନ୍କୁ ରିପେୟାର କରୁଛନ୍ତି ଏବଂ ସୁନା ଚେନ୍କୁ ରିପେୟାର କରିସାରିବା ପରେ ଏମାନେ ଗୋଲ୍ଡ ଲୋନ୍ ବା ବିଭିନ୍ନ ସଂସ୍ଥାକୁ ଯାଇ ଗୋଲ୍ଡ ଲୋନ୍ ନେଉଛନ୍ତି ଏବଂ ସେଥିରେ ଅଧିକ ଟଙ୍କା ମିଳୁଛି ବୋଲି ଯାହା ସମସ୍ତେ ମଧ୍ୟ ଜାଣିଥାନ୍ତି। ସାଧାରଣ ଭାବରେ ପୂର୍ବରୁ ଯେଉଁ ଲୁଟେରାମାନେ ଥିଲେ, ସେମାନେ ସୁନାକୁ ବିଭିନ୍ନ ଦୋକାନକୁ ନେଉଥିଲେ ଏବଂ ବିକି ଦଉଥିଲେ କିମ୍ବା କୌଣସି ବଣିଆଙ୍କ ପାଖକୁ ନେଇ ବିକି ଦଉଥିଲେ। କିନ୍ତୁ ଏବେ ତାହା ସେମାନେ ଏବେ କରୁନାହାନ୍ତି। ଏବେ ସେମାନେ ଗୋଲ୍ଡ ଲୋନ୍ ନେଉଛନ୍ତି। ତେବେ ପୂର୍ବଠାରୁ ଅଧିକ ଟଙ୍କା ସେମାନେ ଏଥିରେ ରୋଜଗାର କରୁଛନ୍ତି। ତେବେ ଏବେ ଏହି ନୂଆ ଟେକ୍ନିକଟି ସାଧାରଣ ଭାବରେ ଗୋଟିଏ ଚର୍ଚ୍ଚାର ପରିସରକୁ ଆସିଛି। ଦର୍ଶକ ବନ୍ଧୁ, ତେବେ ଅନେକ ଗୁଡ଼ିଏ ଏମିତି ଘଟଣା ନିହାତି ଭାବରେ ଘଟିଛି। ତେବେ ଆମେ ଆପଣଙ୍କୁ ଆଉ କିଛି ଘଟଣାବଳୀ ଉପରେ ନଜର ପକାଇବାକୁ କହିବୁ, ଯେଉଁ ନଜର ପାଇଁ ନିହାତି ଭାବରେ ଗୋଟିଏ ସମ୍ବେଦନଶୀଳ ବିଷୟ। ତେବେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଆମେ ଡାଟା ଦେବାକୁ ଚାହିଁବୁ ଯେ ଏଇ ଲୁଟ୍ର ଖବର ବା ଚେନ୍ ଚୋରିର ଘଟଣାର କ'ଣ ରହିଥିଲା ସଂସ୍ପର୍ଶ। ତେବେ 2019 ଅପେକ୍ଷା 2020ରେ ଅଧିକ ଚେନ୍ ଲୁଟ୍ ହୋଇଥିବାର ଖବର କୁହାଯାଇଥିଲା। ତେବେ ଏ ଘଟଣାଟି ସାମ୍ନାକୁ ମଧ୍ୟ ଆସିଥିଲା। ଲକଡାଉନ ସମୟରେ ବଢ଼ିଥିଲା ଚେନ୍ ଲୁଟ୍ ସଂଖ୍ୟା, ଯାହା ଆମେ ଜାଣିଛେ ଯେ ମେରୁ ଜୁଲାଇ ମାସ ମଧ୍ୟରେ ଚେନ୍ ଲୁଟ୍ ସଂଖ୍ୟା ବଢ଼ିଥିଲା। 2021ର ପ୍ରଥମ 2 ମାସରେ ମଧ୍ୟ ହୋଇଛି ଅନେକ ଚେନ୍ ଲୁଟ୍, ଯାହାର ବିଭିନ୍ନ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଅନେକ ଏଫଆଇଆର ମଧ୍ୟ କରାଯାଇଛି। ତେବେ ଦିନ ଦ୍ୱିପହରରେ ହେଉଛି ସୁନା ଚେନ୍ ଲୁଟ୍, ଯାହା ଆପଣମାନେ ଦେଖିଛନ୍ତି। ସନ୍ଧ୍ୟା 5ଟା ହଉ କିମ୍ବା ଦ୍ୱିପହର 2ଟା ହଉ କିମ୍ବା ଦିନ 11ଟା ହଉ, ସିଧାସଳଖ ବେଧଡ଼କ ଭାବରେ ସୁନା ଚେନ୍ ଲୁଟ୍ ହେଉଛି। ମହିଳାଙ୍କ ପରେ ଛାତ୍ରୀ ହୋଇଛନ୍ତି ନୂଆ ଟାର୍ଗେଟ। ଗୋଟିଏ ସପ୍ତାହ ପୂର୍ବରୁ ଆମେ ଦେଖିଥିଲେ ଯେ ଜଣେ ବାଣୀବିହାର ଛାତ୍ରୀଙ୍କ ଠାରୁ କିପରି ବେଧଡ଼କ ଭାବରେ ରାଜରାସ୍ତାରେ ଚେନ୍ ଲୁଟ୍ କରାଯାଇଥିଲା। ତେବେ ଘଟଣାଟି ନିହାତି ଭାବରେ ଗୋଟିଏ ସାଧାରଣ ଚର୍ଚ୍ଚାର ପରିସରକୁ ଆସିଛି। ଚେନ୍ ଲୁଟ୍ ତ ହେଉଥିଲା, ଚେନ୍ ଲୁଟ୍ ନେଇ ଲୋକମାନେ ବିକି ଦେଉଥିଲେ ଏବଂ ସେଥିରୁ ଅଏସ କରୁଥିଲେ। କିନ୍ତୁ ଏବେ ଯେଉଁ ନୂଆ କଥାଟି ସାମ୍ନାକୁ ଆସିଛି ଯେ ଚେନ୍ ଲୁଟ୍ କରିବା ପରେ ଗୋଲ୍ଡ ଲୋନ୍ ନେଉଛନ୍ତି ଲୁଟେରାମାନେ। ଲୋନ୍ ନେବା ନିହାତି ଭାବରେ ଗୋଟିଏ ହାସ୍ୟାସ୍ପଦ କଥା ହୋଇ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ। ତେବେ ସୌମ୍ୟଜିତ, ଜାଣିବାକୁ ଚାହିଁବୁ ଯେଉଁ ଘଟଣାଟି ସାମ୍ନାକୁ ଆସିଛି ଯେ ଲୋନ୍ ନେଉଛନ୍ତି ଲୁଟେରା, କ'ଣ କହିବାକୁ ଚାହିଁବେ? କ'ଣ ତଥ୍ୟ ସାମ୍ନାକୁ ଆସିଛି ଏବଂ ଡିସିପିଙ୍କ ତରଫରୁ କ'ଣ କୁହାଯାଇଛି, ସୌମ୍ୟଜିତ?
ଦେଖନ୍ତୁ ମାନସ, ରାଜଧାନୀରେ ପୋଲିସ ପାଇଁ ସବୁଠାରୁ ବଡ଼ ମୁଣ୍ଡବିନ୍ଧାର କାରଣ ବର୍ତ୍ତମାନ ସମୟରେ ରହିଛି ଛିନତାଇ। କାରଣ ଅନେକ କେସ୍ ପ୍ରାୟତଃ ଆମେ ଦେଖିବାକୁ ପାଉଛୁ, ପ୍ରତ୍ୟେକ ଦିନ ଏଇଭଳି ଛିନତାଇର ଶିକାର ହେଉଛନ୍ତି ବିଶେଷ କରି ମହିଳାମାନେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୋରରୁ ଭୋରରୁ ଏଇ କ୍ରାଇମ୍ଟି ଅଧିକା ହେଉଛି। କାରଣ ସକାଳୁ ସକାଳୁ ଯେତେବେଳେ ମର୍ଣ୍ଣିଂ ୱାକ୍ ପାଇଁ ମହିଳାମାନେ ବାହାରକୁ ଯାଉଛନ୍ତି, ସେ ସମୟରେ ଲୁଟେରାମାନେ ଆସୁଛନ୍ତି, ତାଙ୍କ ଚେନ୍ ହଉ କିମ୍ବା ତାଙ୍କ କାନଫୁଲ ହଉ, ତାକୁ ଛିଣ୍ଡେଇ ନେଇଯାଉଛନ୍ତି। ଏବଂ କିଛି ଜାଗାରେ ଦେଖିବାକୁ ମିଳୁଛି ଯେ ମାରଣାସ୍ତ୍ର ଦେଖାଇ ତାଙ୍କୁ ଆକ୍ରମଣ କରାଯାଉଛି ଏବଂ ଜୋର ଜବରଦସ୍ତ ତାଙ୍କଠାରୁ ପିନ୍ଧିଥିବା ସୁନା ଅଳଙ୍କାରକୁ ନିଆଯାଉଛି, ଯାହାକି ବର୍ତ୍ତମାନ ସମୟରେ ରାଜଧାନୀର ସବୁଠାରୁ ବଡ଼ ଟେନସନ୍ ପୋଲିସ ପାଇଁ ଯେ କେଉଁଭଳି ଏମାନଙ୍କୁ ରୋକାଯାଇପାରିବ। ତ ସେଇ ପରିପ୍ରେକ୍ଷୀରେ ଆଗରୁ କ'ଣ ହେଉଥିଲା ଯେ ଯେଉଁ ଲୁଟେରାମାନେ ଥିଲେ, ସେମାନେ ଚେନ୍ ସ୍ନାଚିଂ କରୁଥିଲେ ବା ଛିନତାଇ କରୁଥିଲେ, ତାକୁ ନେଇ ନିକଟସ୍ଥ ତାଙ୍କର ଯେଉଁ ଦୋକାନରେ ତାଙ୍କର ସେଟିଂ ଥିବ, ବଣିଆ ଦୋକାନ ହେଉ କିମ୍ବା ଯେକୌଣସି ସୁନା ଦୋକାନ ହେଉ, ସେଠାରେ ସେ ସୁନା ଚେନ୍ ହେଉ, କାନଫୁଲ ହେଉ, ତାକୁ ବିକ୍ରି କରିଦେଉଥିଲେ। ଅଳ୍ପ ପଇସା ସେମାନଙ୍କ ଠାରୁ ପାଉଥିଲେ, ଯାହା ପ୍ରକୃତ ଟଙ୍କା ତାଠୁ ବହୁତ କମ୍ ସେମାନେ ରୋଜଗାର କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏକ ଭିନ୍ନ ତରିକା ଆପଣେଇଛନ୍ତି ଯେଉଁ ଚେନ୍ ଲୁଟେରାମାନେ ରହିଛନ୍ତି, ଯାହା ଆଜି ଜଣାପଡ଼ିଛି। ସ୍ପେଶାଲ ସ୍କ୍ୱାଡ୍ ହାବୁଡ଼ରେ 4 ଜଣ ଲୁଟେରା ପଡ଼ିଛନ୍ତି, ତାଙ୍କୁ ଗିରଫ କରାଯାଇଛି। ତାଙ୍କଠୁ ପାଖାପାଖି 80 ଗ୍ରାମର ସୁନା ଜବତ କରାଯାଇଛି, 12ରୁ 13ଟି ସୁନା ଚେନ୍ ଜବତ କରାଯାଇଛି, ଏଥିସହିତ 2ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଏବଂ ଯେତେବେଳେ ତଦନ୍ତ କରାଯାଇଛି, ଏକ ବଡ଼ ଧରଣର ନୂଆ ତରିକା, ଏଇ ଯେଉଁ ଲୁଟ୍ର ନୂଆ ତରିକା, ଟଙ୍କା କମେଇବାର ନୂଆ ତରିକା ସାମ୍ନାକୁ ଆସିଛି ଯେ ଆଗରୁ ଯେଉଁଭଳି ଭାବରେ ଏମାନେ ଚେନ୍ ଲୁଟ୍ କରି ଦୋକାନରେ ବିକ୍ରି କରି ଅଳ୍ପ ପଇସା ଆଣୁଥିଲେ, ଏଇ ଯେଉଁ ଲୁଟେରାମାନେ ଧରା ପଡ଼ିଛନ୍ତି, ସେମାନେ ଯେଉଁ ଚେନ୍କୁ ଲୁଟ୍ କରୁଛନ୍ତି, ଛିନତାଇ କରୁଛନ୍ତି, ଛିନତାଇ ସମୟରେ ଅନେକ ଗୁଡ଼ିଏ ଚେନ୍ ଛିଣ୍ଡି ଯାଇଥାଏ ବା କିଛି ଚେନ୍ ଭଲ ଥାଏ, ତ ତାକୁ ପ୍ରଥମେ ବଣିକ ପାଖକୁ ନେଇ ବା ବଣିଆ ପାଖକୁ ନେଇ ତାକୁ ରିପେୟାର କରିଦେଉଛନ୍ତି ବା ତାକୁ ନୂତନ ରୂପ ଦେଇ ଦେଉଛନ୍ତି। ଏବଂ ତାପରେ ସେଇ ସୁନାକୁ ନେଇ ବିଭିନ୍ନ ସଂସ୍ଥା ଅଛି ଯିଏ ସୁନା ବନ୍ଧକ ରଖି ଲୋନ୍ ଦିଅନ୍ତି, ବିଭିନ୍ନ ବ୍ୟାଙ୍କ ମଧ୍ୟ ଏମିତି ଲୋନ୍ ଦେଉଛନ୍ତି ଏବଂ ସେମାନେ ସେଇ ତରିକାକୁ ଆପଣେଇଛନ୍ତି। ସେ ଯେଉଁ ସୁନା ଚେନ୍ ହେଉ କିମ୍ବା କାନଫୁଲ ହେଉ, ଯାହା ବି ସେମାନେ ସୁନାର ଚୋରି କରିଥିବେ ବା ଛିନତାଇ କରିଥିବେ, ତାକୁ ନେଇ ନିକଟସ୍ଥ ବା ସେଇ ବ୍ୟାଙ୍କ ଗୁଡ଼ିକୁ ଯାଉଛନ୍ତି, ବ୍ୟାଙ୍କରେ ସୁନା ବନ୍ଧକ ପକାଉଛନ୍ତି, ଟଙ୍କା ନେଇ ଆସୁଛନ୍ତି। ଫରକ କ'ଣ? ଆପଣ ଯଦି ସାଧାରଣ ଦୋକାନ ବା ସୁନା ଦୋକାନଠୁ ଆପଣ ସୁନା ବିକ୍ରି କରି ପଇସା ଆଣିବେ, ଆପଣ ଅଳ୍ପ ପଇସା ପାଇପାରିବେ। କାରଣ ସେମାନେ ଯେହେତୁ ଏହା ଇଲିଗାଲ, ସେମାନେ ଜାଣିଛନ୍ତି ଅଧିକ ପଇସା ସେମାନଙ୍କୁ ମିଳିବନି, ତାଙ୍କର ନିଜର ଚିହ୍ନା ଦୋକାନ ନେଇ ସେମାନେ କେବଳ ବିକ୍ରି କରିପାରିବେ। କିନ୍ତୁ ଏ ଯେଉଁ ସ୍କିମ୍ ସେମାନେ ଆପଣେଇଛନ୍ତି, ଯାହାଫଳରେ କି ଯେତେବେଳେ ଆପଣ ସୁନାକୁ ନେଇକି ବ୍ୟାଙ୍କରେ ଆପଣ ବନ୍ଧକ ରଖିବେ, ଆପଣଙ୍କୁ କେଉଁ ବ୍ୟାଙ୍କ 50% ହଉ କିଏ 70% ଏମିତି।
ଟଙ୍କା ଆପଣଙ୍କୁ ଦେବେ। ଯଦି ଆପଣଙ୍କ ପାଖରେ 20 ଗ୍ରାମର ସୁନା ଅଛି, ଯଦି ଆମେ 10 ଗ୍ରାମକୁ 50,000 ଟଙ୍କା ବି ଧରିବା, 20 ଗ୍ରାମ ସୁନା 1 ଲକ୍ଷ ଟଙ୍କା ହେଲାଣି। ଆପଣ ସେ 1 ଲକ୍ଷ ଟଙ୍କାର ସୁନାକୁ ବ୍ୟାଙ୍କରେ ବନ୍ଧକ ପକାଇଦେଲେ ଆପଣଙ୍କୁ 50%, 50,000 ଟଙ୍କା ଆରାମସେ ମିଳିଗଲା ଲୋନ୍। ତ ଏଇ ମୌକାରେ ସେମାନେ ବର୍ତ୍ତମାନ ସମୟରେ ନିଜ ତରିକା ବଦଳେଇଛନ୍ତି, ନିଜର ଟ୍ରିକ୍କୁ ବଦଳେଇଛନ୍ତି ଏବଂ ସେହି ଆଧାରରେ ଯେଉଁ ସୁନାକୁ ସେମାନେ ଲୁଟ୍ କରୁଛନ୍ତି, ଯେଉଁ ହାର କଥା କହିବା, କାନଫୁଲ କଥା କହିବା ବା ଯେକୌଣସି ସ୍ୱର୍ଣ୍ଣ ସାମଗ୍ରୀ ରହିଛି, ତାକୁ ସେମାନେ ଆଗେ ରିପେୟାର କରି ନୂଆ ରୂପ ଦେଉଛନ୍ତି। କାରଣ ବ୍ୟାଙ୍କରେ ଛିଣ୍ଡାମିଣ୍ଡା ଜିନିଷ ସେମାନେ ନ ନେଇ ପାରନ୍ତି। ତେଣୁ ତାକୁ ଆଗେ ସଜେଇ ଦିଆଯାଉଛି ଏବଂ ତାପରେ ସେ ଜିନିଷକୁ ନେଇକି ସେମାନେ ବ୍ୟାଙ୍କରେ ହେଉ ବା ବିଭିନ୍ନ ଯେଉଁ ଗୋଲ୍ଡ ଲୋନ୍ ସଂସ୍ଥା ରହିଛି ସେମାନଙ୍କ ନିକଟରେ ହେଉ, ସେଠି ଯାଇ ଦେଇ ଦେଉଛନ୍ତି, ଡିପୋଜିଟ୍ କରିଦେଉଛନ୍ତି ଏବଂ ତାପରେ ମୋଟା ଅଙ୍କର ଟଙ୍କା ନେଇ ଆସି ଫେରାର ହୋଇଯାଉଛନ୍ତି। ତ ଏଇଭଳି ଗ୍ୟାଙ୍ଗ ଉପରେ ନଜର ରହିଥିଲା। ସ୍ପେଶାଲ ସ୍କ୍ୱାଡ୍ ଯିଏ ରହିଛି ସେ ଟାର୍ଗେଟ ରଖିଥିଲା ଏବଂ ଚାରି ଜଣଙ୍କୁ ଆଜି ଗିରଫ କରାଯାଇଛି। କିଛି ଦିନ ତଳେ ଆଉ ଚାରି ଜଣଙ୍କୁ ଗିରଫ କରାଯାଇଥିଲା। ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଇଥିଲା, ବିଶେଷ କରି ଜାନୁଆରୀ ଫେବୃଆରୀ ମାସରେ, ଏବଂ ସେହି ଆଧାରରେ ପାଖାପାଖି ଆଠ ଜଣ ଏଇଭଳି ଚେନ୍ ଲୁଟେରାଙ୍କୁ ଗିରଫ କରାଯାଇଛି। ଏବଂ ଆଜି ଯେଉଁ ଚାରି ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପାଖରୁ ଯେଉଁ ସୁନା ଚେନ୍ ଜବତ କରାଯାଇଛି, ସେଗୁଡ଼ିକ ମଧ୍ୟ ସେହି ସମାନ ସ୍ଥିତିରେ ସେମାନେ ତାକୁ ଲୋନ୍ ମାଧ୍ୟମରେ ବା ବ୍ୟାଙ୍କରେ ଦେଇ ଦେଇ ତାକୁ ଲୋନ୍ ଆଣିଥାନ୍ତେ ଏବଂ ଲୋନ୍ ଆଣି ସେ ପୁଣି ଥରେ ଫେରାର ହୋଇଯାଇଥାନ୍ତେ ଆଉ ସୁନା ନେଇନଥାନ୍ତେ। ତ ସେଇ ପ୍ଲାନିଂରେ ଥିଲେ, ଯାହାକୁ କି ପଣ୍ଡ କରିଛି କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ରହିଛି। ତାଙ୍କ ଅଧିକାରୀମାନେ ଟ୍ରାପ୍ ବସେଇଥିଲେ ଏବଂ ସେ ଟ୍ରାପ୍ରେ ଧରା ପଡ଼ିଛନ୍ତି ଏ ଚାରିଜଣ। ସେମାନଙ୍କ ନିକଟରୁ ପାଖାପାଖି 80 ଗ୍ରାମର ସୁନା ସହିତ ଦୁଇଟି ବାଇକ୍ ଜବତ କରାଯାଇଛି ଏବଂ ପୂର୍ବରୁ ଯେଉଁ ଚାରିଜଣ ଅଛି, ଟୋଟାଲ ମିଶାଇ ଦେଲେ ଆଠ ଜଣ ଏହି ଲିଙ୍କରେ ଗିରଫ ହୋଇସାରିଲେଣି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ 9 ତାରିଖ ଦିନ ଏକ ଘଟଣା ଘଟିଥିଲା, ଜଣେ ମହିଳାଙ୍କୁ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ ମଧ୍ୟ ସୁନା ଚେନ୍ ଲୁଟ୍ ହୋଇଥିଲା। ଏବଂ ପାଖାପାଖି ଏଇ 2 ମାସ ଭିତରେ ଯେତେକ ସୁନା ଚେନ୍ ଲୁଟ୍ ହୋଇଛି ବା ଛିନତାଇ ହୋଇଛି, କୁହାଯାଉଛି ଯେ ଏଇ ଗ୍ୟାଙ୍ଗ ହିଁ ସେଥିରେ ସକ୍ରିୟ ରହିଥିଲା ବା ଏଇ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ହିଁ ତାକୁ ଅପରେଟ୍ କରୁଥିଲା। ତେବେ ବର୍ତ୍ତମାନ ସମୟର ଜିନିଷ
ନିହାତି ଭାବରେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଚିନ୍ତାର ବିଷୟ ପାଲଟିଛି ସୌମ୍ୟଜିତ, ଯେ କିପରି ଏହି ଲୋନ୍ ନେଉଥିବା ବ୍ୟକ୍ତିମାନଙ୍କୁ ଧରାଯିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ କେମିତି ଏହି ଛିନତାଇକୁ କମିଶନରେଟ୍ ପୋଲିସ କାଉଣ୍ଟର କରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।